ହେ ବାବା ଠାକୁର, କରୁଣା ସାଗର, ଦୟାମୟ, ଏ ନଟିଆ ଢୋଲିଆ ଉପରେ ଟିକେ ଦୟା କର ପ୍ରଭୁ। ଏ ନଟିଆ ଢୋଲିଆ ଉପରେ ଟିକେ ଦୟା କର।
ଏ ନଟିଆ, ଏ ନଟିଆ, ଏ ନଟିଆ! ଆରେ ଏ ନଟିଆ, ଏ ଆରେ ତୁ ଆସି ଏଠି ଠିଆ ହେଇଛୁ, ମୁଁ କେତେ ଆଡ଼େ ଖୋଜିଲିଣି। ଆରେ ବେଳ ହେଲାଣି ପରା, ଆଜିବା।
ଏ ସାଙ୍ଗ।
କିଆ?
ତୁ ବଡ କପାଳିଆଟାରେ ସାଙ୍ଗ।
ଏ ନଟିଆ।
ମହାପ୍ରଭୁ ତୋ ଡାକ ଶୁଣିଛନ୍ତି, ହେଲେ ଆଉ କିଛି ଦିନ ପରେ ତୋର ଗୋଟେ କୁଆ କୁଆ ଡାକ ଶୁଣିବ। ହେଲେ ମୁଁ ଗୋଟେ ହୀନ କପାଳିଆଟାରେ ସାଙ୍ଗ।
ଏ ନଟିଆ, ଏ।
ମୋ ଡାକ ମହାପ୍ରଭୁ କାନରେ ଜମା ବାଜୁନି। ହେ କାଳିଆ ସାଆନ୍ତେ, ତମ ଦୟା ହଉ କି ନ ହଉ, ହେଲେ ମୁଁ ମାନସିକ କରିଛି, ସନ୍ଧ୍ୟାବେଳେ ସବୁବେଳେ ମୁଁ ଏମିତି ଢୋଲ ବଜାଉଥିବି, ଏମିତି ଢୋଲ ବଜାଉଥିବି।
ଏ ନଟିଆ, ଏ ଆରେ ତୁ କାଇଁ ମନ ଦୁଃଖ କରୁଛୁ କହିଲୁ? ଆରେ ସେ ପରା ବଡ ଦାତା, ତାଙ୍କ ଦାତ ପଡ଼ିଆରେ କେହି ବି ଅବିଶ୍ୱାସ କରନ୍ତିନି ରେ। ତମ ଡାକ ସେ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ସେ।
ଆରେ ସାଙ୍ଗ।
କିଆ?
କାନ୍ଧରୁ ଢୋଲ କାଢି ନେଇ ସାରିଆ ପଚାରିବ, ତମେ କଣ ଆମ ଦୁଃଖ ଠାକୁରଙ୍କୁ ଜଣେଇଲ?
ଆରେ କହିଦେବୁ।
ଆମ ଦୁଃଖ ଠାକୁର କଣ ଶୁଣିଲେ?
ଆରେ କହିଦେବୁ, ସେ ପରା ବଡ ଠାକୁର, ତମ ଡାକ ନିଶ୍ଚୟ ଶୁଣିବେ ରେ। ସେ ତମ ଡାକ ନିଶ୍ଚୟ ଶୁଣିବେ।
ହେଲେ ତୁ ଜାଣିଛୁ, ଘରୁ ବାହାରିଲା ବେଳେ ସାରିଆ ଗୋଟେ ନଡ଼ିଆ ଦେଇ କହିଲା।
କଣ କହିଲା?
ଏ ନଡ଼ିଆଟା ଜଗନ୍ନାଥଙ୍କର। ହେଲେ କହିଲେ, ହେଲେ ଏ ବଡ଼ ପଣ୍ଡା ମାନେ ଏ ନଡ଼ିଆଟାକୁ ଗ୍ରହଣ କଲେନି।
କାହିଁକି ଗ୍ରହଣ କଲେନି କିରେ?
ଅଛୁଆଁ ଜାତି କହି ଦୂରେ ରହ, ଦୂରେ ରହ କହିଲେ।
ଆରେ ସାଙ୍ଗ, ତୁ କାଇଁ ଜମା ମନ ଦୁଃଖ କରୁଛୁ କହିଲୁ? ଆରେ ସିଏ ପରା ଭକ୍ତର ଭଗବାନ। ଏ ସାଙ୍ଗ, ଦାସିଆ ବାଉରୀ, ଦାସିଆ ବାଉରୀ କଥା ଟିକେ ମନେ ପକେଇଲୁ। ଆରେ ଅଛୁଆଁ ଜାତି କହି ତା ହାତରୁ କେହି ବି ଭୋଗ ଥାଳି ଯାଉନଥିଲେ। ହେଲେ ସିଏ ପରା ଭକ୍ତ ବତ୍ସଳ ଠାକୁର। ଆରେ ଭକ୍ତର କଷ୍ଟ ସହି ନ ପାରି ସ୍ୱୟଂ ଜଗନ୍ନାଥ ନିଜ ହାତରେ ସେ ନଡ଼ିଆଟିକୁ ନେଇ ଯାଇଥିଲେ। ଆଉ ଭକ୍ତ ସାଲବେଗ, ଭକ୍ତ ସାଲବେଗ ପାଇଁ ବଡ଼ ଦାଣ୍ଡରେ ନନ୍ଦୀ ଘୋଷଟିକୁ ଅଟକେଇ ଦେଇଥିଲେ। ଆଉ ଏ ସାଙ୍ଗ, ଏ ତୁମେ ସ୍ୱାମୀ ସ୍ତ୍ରୀ ଯଦି ସତରେ ସେ ଜଗନ୍ନାଥକୁ ମନ ଖୋଲି ଡାକୁଥିବ, ତମ ଡାକରେ ନା ତାଙ୍କ ଏ ରତ୍ନ ସିଂହାସନଟା ଦୋହଲି ପଡ଼ିବ ରେ ସାଙ୍ଗ। ଆରେ ସାଙ୍ଗ, ହଁ, ସେ ନଡ଼ିଆ ଏବେ ବି ପାହାଡ଼ ଉପରେ ଅଛି। ସେଇ ବଳିଆର ପୂଜାକୁ ସ୍ମରଣ କରି ନଡ଼ିଆଟାକୁ ସେଇଠି ବାଡ଼େଇ ଦେଇଆ। ଆରେ ଆଜିବା। ହଁ ହଁ, ଜଗନ୍ନାଥ।
One, two. ଦେଖ।
ଓହୋ, ଏଇ ବର୍ଷାରେ ବାପରେ ବାପ! ଆରେ, ମୁଁ ତ ଭାବିଲି ଆକାଶଟା ଯେମିତି ଆମ ଉପରେ ଛିଣ୍ଡିକି ପଡ଼ିଯିବ। ଆରେ ଏ ସାଙ୍ଗ,
ହୋଇ କାନ୍ଦୁଛି।
ଆରେ ସାଙ୍ଗ, ଇଏ କୋଉଠି କାନ୍ଦୁଛି କାନ୍ଦୁଛି? ଆଜି ବା।
ଆରେ ରହ, ଆରେ କଣ ଛୁଆଟା ବିକଳ ହେଇ କାନ୍ଦୁଛି? ଆରେ ସାର୍, ସାର୍, ଟିକେ ଦେଖିବେ ତ।
ସତରେ ସାଙ୍ଗ, କଳା ଛୁଆଟା ବିକଳ ହୋଇ କାନ୍ଦୁଛି। ଆରେ ହେଇ ତ, ସେ ଗାଁର ସାରା ଗଛ ମୂଳେ କାନ୍ଦୁଛି। ଆରେ ଏ ସାଙ୍ଗ, ତୁ ଯା, ସେ ଛୁଆଟାକୁ ନେଇ ଆସି ଯା।
ମୁଁ ଯାଇ ଦେଖୁଛି।
ହଁ, ଯା ଯା ଯା। ଏ ଗାଁର ସାରା ଗଛ ଛୁଆଟାକୁ ଆସିଲା ପାଇଁ। ହଁ, ଏ କିଏ ଝିଅ ଛୁଆଟା ଭାବି ଫୋପାଡ଼ି ଦେଇ ଯାଇଥିବ ଆଉ।
ଆରେ ନାଇଁ ରେ ସାଙ୍ଗ, ଆରେ ଏଇଟା ଝିଅ ଛୁଆ ନାଇଁ ରେ, ଆରେ ଏଇଟା ପୁଅ ଛୁଆ।
ସତ କହୁଛୁ? ଆରେ ଦେଖି ଦେଖି ଦେଖି। ସତରେ ସାଙ୍ଗ, ତୋ କୁଆଁରୀ ମା ଲୋକ ଲଜ୍ଜାରେ ଗାଁ ମୁଣ୍ଡ ସେ ଗଛ ମୂଳେ ଫୋପାଡ଼ି ଦେଇ ଯାଇଛି ଆଉ।
ଏ ସାଙ୍ଗ, ହେଲେ ଆମେ ଏବେ କଣ କରିବା? ଏ ଛୁଆকে ନେଇ କୁଆଡ଼େ ଯିବା?
ଆରେ କୁଆଡ଼େ ଆଉ ଯିବୁ? ଜଗନ୍ନାଥ ତୋ ଡାକ ଶୁଣିଛନ୍ତି ରେ ନଟିଆ।
ହଁ।
ତୋ କଳ ପୂରଣ କରିଛନ୍ତି। ଆରେ ନଟିଆ, ଏ ଧଇଲୁ ଧଇଲୁ ଧଇଲୁ। ଆରେ ନଟିଆ, ଆରେ ଆଉ ତ ନାହିଁ ଗୋଟା ହେଇନି। ଶୁଣ, ତାକୁ ଘରକୁ ନେଇଯିବୁ, ଭାଉଜକୁ କହିଲି ଆଉ ନାହିଟାକୁ କାଟିଦବୁ, ଆଉ ଭାଉଜକୁ କହିବୁ ଆକୁ ଟିକେ ଏନ୍ତୁଡ଼ି ସେକ ଦେଇଦେବେ।
ହଁ, ସତରେ? ହେ ଜଗନ୍ନାଥ, ସବୁ ତୁମରି କରୁଣା ପ୍ରଭୁ, ସବୁ ତୁମରି ଇଚ୍ଛା, ସବୁ ତୁମରି ଦାନ।
ଚାଲ ଯିବା, ଚାଲ।
ସଞ୍ଜ ପହରୁ ଲୋକଟା ଯାଇଛି ଯେ ରାତି ଆସି ଘଡ଼ିଏ ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ। ଖୁସି ଖବରଟା ଜଣେଇବି ଜଣେଇବି ବୋଲି ମୁଁ ଭାରି ବ୍ୟସ୍ତ ହେଇ ପଡୁଛି। ହଉ ହଉ, ମୁଁ ଯାଉଛି, ତାଟିଟା ଦେଇ ଆସିବି। ସେ ଯେତେବେଳେ ଆସିବା କଥା ଆସନ୍ତୁ, ଯାଉଛି।
ଆରେ ଏ ସାରିଆ,
ଆଲୋ, ଲୋ, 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 ଲୋ। ତମେ ଏଠି କାହିଁକି ଲୁଚିକିରି ବସିଛ ମ? ନାଇଁ, ଏଠି କାହିଁକି ଲୁଚିକିରି ବସିଛ?
ଆରେ ଏ, ଆରେ କଣ ଏମିତି ଖୁସି ଖବର ଶୁଣିଲେ ତମେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ସଞ୍ଜ ପହରୁ ଯାଇଛି ଯେ ଏ ଯାଏ ଦେଖା ଦର୍ଶନ ତମର ନାହିଁ। ଆଉ ଯାଇ ବର୍ଷାରେ ଓଦା ହେଇକି ଭିଜିକି ଆସିଛ। ହଉ, ଠିକ ଅଛି, ଆସ, ମୁଁ ତମ ପାଇଁ ଗରମ ଗରମ ଚା କପେ ବନେଇଦେବି, ତମେ ପିଇଦବ। ଆସ ଆସ, ଘର ଭିତରେ ବସ।
ଆରେ ଏ, ର ର ର ର ର ର। ଆରେ ଖୁସି ଖବରଟା କଣ କହିଦେଲୁ?
ଖୁସି ଖବର ମୁଁ କହିବିନି।
ତୁ କହିବୁନୁ?
ନାଇଁ, ମୁଁ କହିବିନି।
ହେଲେ ମୁଁ କିନ୍ତୁ ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
କଣ କହିଲ, କଣ କହିଲ? ତମେ ଗୋଟେ ଖୁସି ଖବର ନେଇ ଆସିଛ? ହଉ, ହେଲା, ହେଲା, ହେଲା। କହିଲ କହିଲ, ସେ ଖୁସି ଖବରଟା କଣ ଆଗ କହିଲ।
ନା, ତୁ ଆଗେ କହ ତୋ ଖୁସି ଖବର।
ଜମା କହିବିନି।
ଆରେ କହ।
ତମେ ଆଗ କୁହ।
ନା, ତୁ ଆଗେ କହ।
ନା, ତମେ ଆଗ କୁହ।
ତୁ କହ।
ନାଇଁ, ମୁଁ ଜମା କହିବିନି।
ଆରେ ତୁ କହ।
ନା, ମୁଁ କହିବିନି।
ଆରେ ତୁ କହ।
କହିଲି ପରା, ମୁଁ କହିବିନି। ତମେ ଆଗ କହିସାର, ତାପରେ ମୁଁ କହିବି।
ନା ନା, ତୁ ଆଗେ କହ।
ମୁଁ କହିବିନି ପରା କହିଲି। ଶୁଣିବ? କହିବି କହିବି କହୁଛି ତ? କହିବି ତ? ଶୁଣିବ ତ? ହଉ, ଠିକ ଅଛି, ତାହେଲେ ଶୁଣ।
ଆରେ ସାରିଆ!
କହିବି ତ? କହିବି ତ? ଆରେ, ତୁ ମା ହେଇ ସାରିଛୁ।
ମୁଁ?
ହଁ, ତୁ।
ମାନେ ମୁଁ?
ଆରେ, ତୁ ମା ହେଇ ସାରିଛୁ। ଆଲୋ ନେ, ନେ, ତୋ ପୁଅକୁ ନେ।
ଇଏ ଛୁଆଟାକୁ ତମେ କୋଉଠୁ ଆଣିଲ?
ଜଗନ୍ନାଥ ଦେଇଛନ୍ତି।
ଇଏ ଛୁଆ, ଇଏ କାହା ଛୁଆ ହେଇଥିବ?
ନାଇଁ ନାଇଁ ଲୋ, ଇଏ କାହାରି ଛୁଆ ନାହିଁ, ଇଏ ହଉଛି ଆମରି ଛୁଆ। ତୁ ତା ମା ଯଶୋଦା ଆଉ ମୁଁ ତା ବାପା ନନ୍ଦ।
ତମେ ଠିକ କହିଛ। ତମେ ହଉଛ ତା ବାପା ନନ୍ଦ ଆଉ ମୁଁ ହଉଛି ତା ମା ଯଶୋଦା। ଆଜିଠାରୁ ଏ ଛୁଆଟା, ଇଏ ହଉଛି ଆମରି ପୁଅ। ହଁ, ଆମରି ପୁଅ କନେଇ। ହଉ ମା, ସେ ଛୁଆ ଯାହାର ହେଇଥାଉ ନା କାହିଁକି, ଆଜିଠାରୁ ଏ ଛୁଆ ଆମରି ଘରେ ରହିବ।
ହଁ, ଇଏ ଆମକୁ ପିଣ୍ଡ ପାଣି ଦବ, ଇଏ ଆମକୁ କାନ୍ଧରେ ନେବ।
ଆଉ ସମସ୍ତେ କହିବେ,
କନେଇ ରାଜା ମୋ ବାଇଦ ଅଜା।
କି ବର୍ଷା, କି ଘଡ଼ଘଡ଼ି ବିଜୁଳି, ଏଇ ଅନ୍ଧାର ହେଇ ଆସିଲାଣି। ଏବେ କଣ କରିବି? ଘରକୁ କେମିତି ଯିବି?
କଣ ଏଟାରେ?
ଏପର୍ଯ୍ୟନ୍ତ ରାଜୀବ ବି ଆସିଲେନି। କଣ କରିବି, କଣ କରିବି? ସେପଟୁ ଗୋଟେ ଶବ୍ଦ ଶୁଭୁଛି, ସେପଟୁ ବୋଧେ କିଏ ଆସୁଛି।
ହେଲା 4000 ହେଲା 4000।
କୁଆଡ଼େ ଆସିଥିଲ? ଡମ୍ ଡମ୍ ଡିଗା ଡିଗା, ମୌସମ ଭିଗା ଭିଗା। ଅନ୍ଧାର ରାତି, ବିଜୁଳିଟା ଚକମକ କରୁଛି। ଚାଲ ଚାଲ, ମୁଁ ତମକୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ଥାଉ, କିଛି ଆବଶ୍ୟକ ନାହିଁ।
ଜନତାକୁ ସୁରକ୍ଷା ଦେବା ହେଲା ପୁଲିସର ଧର୍ମ। ଚୁଲବୁଲ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ଲଣ୍ଡା, ପୁରା କତୁରୀ ମାରିଦେ। ମୋ ଜାଲରେ ଯାଇଛୁ ଫସି, ସିଲେଇ ମିଶି ଏତେ ହଉ ଛାଟି ପିଟିଲୋ।
ତୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା, ପୁରା କତୁରୀ ମାରିକେ। ମୋ ଦେହରେ ପ୍ରବଳ ଭୋକ, ଆଉ ଏ ନିଛାଟିଆ ପରିବେଶରେ ତୋ ଭଳି ସୁନ୍ଦର ଖାଦ୍ୟ ପାଖରେ ପାଇ ଛାଡ଼ିଦେବି? ବାଘ, ମହାବଳ ବାଘ, ମହିଷ ମାଂସକୁ ଛାଡ଼ି କଣ ଚାଲିଲି? नायक नहीं, खलनायक हूँ मैं। तुम बड़ा दुखदायक हूँ मैं।
ଆରେ ରକ୍ଷା କରି ଏମିତି ଭକ୍ଷକ ସାଜୁଛୁ କଣ ପାଇଁ?
ମୋ ମନଟାକୁ ଟିକେ ଥଣ୍ଡା କରିଦେ।
କଣ ଡ୍ରେସ୍ ହେଇପାରିବ?
ଏଠି କାନ୍ଦିବା ଅପେକ୍ଷା ହସିବା ଭଲ, କାହିଁକି ନା ଆପରେ ସୁଖ ହିଁ ସୁଖ ପାଇବୁ।
ଆରେ ଆରେ ରାକ୍ଷସ, ତୁ ମତେ କି ସୁଖ ଦବୁ? ତୁ ତ ଗୋଟେ ନର ରାକ୍ଷସ କୁକୁର। ମୁଁ ତତେ ଜମାରୁ ଛାଡ଼ିବିନି। ତୋ ଉପର ଅଫିସର ପାଖରେ ଯାଇ କମ୍ପ୍ଲେନ କରିବି, ଆଉ ତୋ ହାତରେ ହାତକଡ଼ା ପିନ୍ଧେଇ ତତେ ସାରା ଜୀବନ ଜେଲରେ ରଖିବି। ହଁ, ନିଶ୍ଚୟ।
ମୋ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା, ପୁରା କତୁରୀ ମାରିକେ। କଣ କହିଲୁ? ମୋ ଉପର ଅଫିସର ପାଖକୁ ଯିବୁ, ମୋ ନାଁରେ କମ୍ପ୍ଲେନ କରିବୁ? ତା ପୂର୍ବରୁ ଡମ୍ ଡମ୍ ଡିଗା ଡିଗା, ମୌସମ ଭିଗା ଭିଗା।
ତୁ ମତେ ମର୍ଡର କରିବୁ?
ଏ ଚୁଲବୁଲ ପଣ୍ଡାର ନୀତି ହଉଛି ଏହା, ଯିଏ ମୋର ଆଦର ପାଏ ସିଏ ଖୁସି ପାଏ, ଆଉ ଯିଏ ମୋ ସହିତ ଫଣା ଟେକେ ମୁଁ ତାକୁ ଡମ୍ ଡମ୍ ଦିଗା ଦିଗା, ମୌସମ ଭିଗା ଭିଗା।
ବର୍ଷା, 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 ତମେ କୋଉଠି ବର୍ଷା? ମୁଁ ତମକୁ ରାତିରେ ଡାକୁଛି। ଏ ବର୍ଷା, ବର୍ଷା, ଆରେ ବର୍ଷା, ତମେ କୋଉଠି? ଆରେ ବର୍ଷା, ତମେ ଏଇଠି? ଆଉ ତମକୁ ଏତେ ସମୟ ହେଲା ଡାକୁଛି, ଜମା ଶୁଣୁନ।
ତୁ କରୁଛୁ, ଆଉ ପ୍ରମାଣ ହଉଛି ତୋ ହାତର ଛୁରୀ। ଇନ୍ସପେକ୍ଟର ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା, ପୁରା କତୁରୀ ମାରିକେ। ଆରେ ଝିଅଟାକୁ ଶେଷରେ ମାରିଦେଲୁ। ଚାଲ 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 ଚାଲ।
ନାଇଁ ସାର୍, ମୁଁ ମର୍ଡର କରିନି। ମୁଁ ଆସିବା ପୂର୍ବରୁ।
ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା। କରିନୁ?
ନାଇଁ ସାର୍।
ଆରେ କିଏ କଲା? ତୁ ଜାଣିନୁ?
ନାଇଁ ସାର୍।
ଆବେ, କିଏ କଲା ବେ? କହୁଛି ତମେ କିଛି ଜାଣିନ। ଦେବା କୁଟିବା। ଆବେ, ଜାଣିନୁ?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର
ହଉ, ଠିକ ଅଛି, ମୋ କଥା ଶୁଣିବୁ ହେଲେ ତତେ ମୁଁ ଛାଡ଼ିଦେବି।
କଣ ସାର୍? କି କଥା ସାର୍?
ମୁଁ ଯାହା କହିବି ତୁ ସେୟା କରିବୁ।
ମୁଁ ସବୁ କରିବି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଆଉ ଗ୍ୟାରେଣ୍ଟି କିଏ ଦବ?
ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣ ଯାହା କହିବେ ମୁଁ ମାନିବି, ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ଆମେ କିଏ ଅଛି ବେ? ଆଉ ଭଉଣୀଟାକୁ ଉଠେଇ ଆଣି ମୋ ଚାମ୍ବର ରୁମରେ ରଖିଦିଅ, ଠିକ ଅଛି?
ମୋ ଘରେ କିଛି କରନ୍ତୁନି, ଆପଣ ଯାହା କହିବେ ମୁଁ ମାନିବି, ତା ବିନା ମୁଁ ବଞ୍ଚି ପାରିବିନି। ବିଶ୍ୱାସ କରନ୍ତୁ ସାର୍, ନବୀନ କନ୍ୟା, ଆପଣ ଯାହା କହିବେ ମୁଁ ମାନିବି।
ମୁଁ ମୋ କଥା ଶୁଣିଲେ ତୋ ଭଉଣୀଟା ସୁରକ୍ଷିତ ହବ, ଆଉ ତୁ ଯଦି ଶଳା ମୋ ସହିତ ବେଇମାନି କରୁ, ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା।
କଣ ରହର?
ମୋ ପିଠି ଟିକେ ଛାଟ ବାଜିଲା ଯେ କାଟୁଛି ଲୋ ବୋଉ।
ନାଇଁ, ଆଜି ତତେ ମୁଁ ପିଟିବିନି, ତୋ ପିଠିରେ ମୁଁ ଛାଲ ଉଠାଇବି। କୋଉ ବୋପା ଆସି ତୋ ପିଠିରେ ପଡିବ ମୁଁ ଦେଖିବି। ମାଉସୀ, ମାଉସୀ, ଆହୁରି ଥର, 5 10 ଥର, ନା ନା, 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 ନା। ଗଣି ଗଣିକି 20 50 ଥର ତୋ ପିଠିକି ବାଡା। କାଇଁ କହିଲ, ଯେତେ ମନା କଲା ବି କଣ କରୁଛି କହିଲ, ଢୋଲଟା କାନ୍ଧରେ ପକେଇ ଦେଇ ସିଧା ବାହାରକୁ ଚାଲି ଯାଉଛି।
ଏ ବୋଉ, ତା କଥା ଜମା ଶୁଣୁନା, ସିଏ ଭଲ ଘରେ ନିଆଁ ଲଗେଇଦବ। ସେ ଶୁଣୁ ମିଛେଇଟା।
କଣ କହିଲୁ?
ମିଛେଇ, ମିଛେଇ।
ହଁ, ମୁଁ ମିଛେଇ?
ଆଉ କଣ?
ମାଉସୀ ମନା କଲା ପରେ ବି ତୁ କଣ କରୁଛୁ ନା, ଢୋଲଟା କାନ୍ଧରେ ପକେଇ ଦେଇ ସିଧା ବାହାରି ଯାଉଛୁ। ଆଉ ମୁଁ କହିଲୁ କହୁଛି କଣ ମୁଁ ମିଛେଇ। ଇଏ ଭାରି ଭଦ୍ରଲୋକ ଦେଖାଉଛୁ ନୁହଁ? ଆରେ ଏଇ, ତୁ ପରା ମହୁରି ଧରି ସିଧା ସିଧା ତା ପଛେ ପଛେ ଧାଉଁଛୁ।
ଆ ବୋଉ, ମତେ ବୁଝେଇ ଦେ, ବୁଝେଇ ଦେ।
ବୁଝେଇ ଦେବି କଣ? ହେଇନି, ତମେ ଦି ଜଣ ଯାକ କାନ ଖୋଲିକିରି ଶୁଣି ରଖ। ଆଜି ଯଦି ସେ ଢୋଲ ମହୁରି ନେଇ ମୁଁ ଚୁଲିରେ ପୁରେଇ ନିଆଁ ନ ଲଗେଇଛି, ତାହେଲେ ମତେ ଚିହ୍ନିବ। ଆଜିଠାରୁ ତମେ ଦି ଜଣ ଯାକ ପାଠ ପଢିବାକୁ ଯିବ। ଦେଖୁନା କେମିତି ଚୋରଙ୍କ ଭଳିଆ ହଉଛନ୍ତି।
ଆରେ ଏ ସାରିଆ, ଏ ସାରିଆ, ଆରେ ଆରେ, କଣ ହେଇଛି? କାହିଁକି ସେ ଦିଟାକୁ ମାରୁଛୁ?
ଆ ରୁହ। କହିଲେ କଣ ନା କଣ ହେଇଛି? ଘରେ ନିଆଁ ଲଗେଇ ଦେଇକି ମତେ ପଚାରୁଛନ୍ତି କଣ ନା କଣ ହେଇଛି?
ଆଲୋ ଏ ସାରିଆ, ଆରେ କଥାଟା ଖୋଲିକି ନ କହିଲେ ମୁଁ କେମିତି ଜାଣି କହିଲୁ?
ଖୋଲିକି କହିବି? ନାଇଁ, ମୁଁ ଖୋଲିକି କହିବି। ଆଚ୍ଛା, ବୁଢାଟିଏ ହେଲାଣି, ତମେ କଣ କିଛି ଜାଣିପାରୁନ? ନାଇଁ, ତମେ କଣ କିଛି ଏଇ ଶୁଣ, ଆଉ ଇଏ ଦିଟା ତ କାହାଣୀ ନା ଧରୁନାହାନ୍ତି, ଆଉ କାହାଣୀ ନା ଧରୁନାହାନ୍ତି ଇଏ ଦିଟା ଯାକ।
ଆଲୋ ଏ ସାରିଆ, ଆଲୋ କୂଳ ପଇସା ନ କଲେ ସଂସାର ଚଳେଇବ କେମିତି?
ସଂସାର ଚଳେଇବୁ? ଇଏ ଅଲପଣା ଆଉ ଇଏ ଅଲପଣା ଦିଟା ଯାକ ଢୋଲ ମହୁରି ଧରି ଯେମିତି ରାତି ପଡ଼ିବ ସେମିତି ଇଏ ଢୋଲ କାନ୍ଧରେ ପକାଇବ, ଇଏ ମହୁରିଟା ଧରିକି ଘରୁ ବାହାରି ପଡ଼ିବ। କାହାର ବାହାଘର ହବ, କାହାର ବ୍ରତଘର ହବ, ଆଉ କୋଉ ତିଥିରେ ପୁନେଇ ପର୍ବ ପଡ଼ିବ, ଇଏ ଦିଟାକୁ ସବୁ ଜଣା।
ଏ ବୋଉ।
କଣ ହେଲା? ତୁ ଆଉ କିଛି କଥା ମୋ ମୁଣ୍ଡ
ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଗଲା କଣ ପାଠ ପଢି ହବ? କାଠରେ ଛତୁ ଫୁଟିଗଲା ଆଉ କାମରେ ଲାଗିବ? ଆମ ଜିତୁଟା ଭଲ ପାଠ ପଢୁଛି, ମୁଁ ତାଠୁ କିଛି ପାଠ ଶିଖି ଯାଇ ପାଠ ହେଇଯିବି।
ଏ ଧନିଆ କାହ୍ନା, ଆରେ ପାଣି ତାଳ ହବ, ଚଉକେତେ ଝିଅ ମଙ୍ଗଳ ହବ।
ଯାଉଛି, ଯାଉଛି। ଏ ଦୀପା, ତୁ ଆଉ ଠିଆ ହେଲୁ କାହିଁକି? ଚାଲ, ସେ ପା ମତେ କାଲିଠୁ କହିଥିଲା। ଆରେ ଯାଉନ। କାଲିଠାରୁ ପରା କହିଥିଲା ସିଏ ତାର ଝିଅ ମଙ୍ଗଳା ହବ ବୋଲି, ସେଥିପାଇଁ ମୁଁ ଯାଉଛି।
ହେଇକି ତା ଝିଅ ମଙ୍ଗୁଳା ନହେଲେ ମୋର କଣ ଯାଏ ଆସେ? ମୁଁ କହୁଛି ମାନେ ତୁ ଏ ଘର ଛାଡି ଯାଇପାରିବୁ। ମୁଁ ତତେ ପିଟିକି ତୋ ପିଠିରୁ ଛାଲ ଉଠାନ୍ତି।
ଆଲୋ, କାନୁ ଢୋଲିଆ ଢୋଲ ନ ବାଜିଲେ ଝିଅ ମଙ୍ଗଳା ହେଇପାରିବନି କି ବାହାଘର ହେଇପାରିବନି। ଏ ଦୀପା, ଚାଲ ଯିବା।
ତା ଝିଅ ମଙ୍ଗୁଳା ନହେଲେ ଆମର କଣ ଭାସିଗଲା? କଣ ଆମର ଠ ହେଇଗଲା?
ଏ ବୋଉ, ସେ ପ୍ରଧାନ ଘର ଝିଅ ବା।
ଆଚ୍ଛା, ଯୋଉ ପ୍ରଧାନ ଘର ଝିଅ, ମୁଁ ତତେ କହୁଛି ମାନେ ତୁ ଏ ଘରୁ ପାଦ କାଢି ଯାଇପାରିବୁ।
ଆଲୋ ଏ ବୋଉ, ଏ କାନୁ ଢୋଲିଆ ଢୋଲ ନ।
ମଙ୍ଗଳା ହେଇପାରିବନି କି ବାହାଘର ହେଇପାରିବନି। ଆମେ ଯାଉଛୁ, ଯାଉଛୁ ବାବୁ, ଯାଉଛୁ।
କୁଆଡ଼େ ବାହାରିଲ? ଆଜିଠାରୁ ଏ ଢୋଲ ମହୁରି ବଜେଇବା ବନ୍ଦ।
ମୋ କଥା ଟିକେ ମାନ। ତୁ କାହିଁ ଏତେ ମନା କରୁଛୁ କହିଲୁ? ଆମକୁ ଟିକେ ଯିବାକୁ ଦେ।
ନା।
ଆରେ ଜିତୁ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ଆଗେ ତମେ ମାନେ ମୋ କଥା ଟିକେ ଶୁଣ। ବାପା, ଭାଇ, ଗୋଟେ ଖୁସି ଖବର।
ଆରେ କି ଖୁସି ଖବର?
କହିବି ତ? କହିବି ତ?
କହ।
ବାପା, ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ପୁରା ସମାଧି ଦେଇଦେବାକୁ ବସିଛୁ।
ଭାଇ, ଏମଟେକ୍ କରିବା ପାଇଁ ମତେ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ତତେ ଆମେ ଦବୁ, ତୁ କିଛି ଚିନ୍ତା କରିବା ଦରକାର ନାହିଁ।
ଏଇ, ତୁ ତୋ କାମ ତୁ କର, ଆମ କାମ ଆମକୁ କରିବାକୁ ଦେ।
ହଁ।
ଏଇ, ଚାଲ ଯିବା, ଚାଲ।
ଏଇଠି ଏଠି ବସିକି ଏଠି ଦାନ୍ତ ଦେଖ। ନାଇଁ, କଣ ହେଲା? କଣ ହେଲା ଇଏ? ଦାନ୍ତ ବସିକି ଦେଖୁଛ? ତମରି ଯୋଗୁ ପିଲା ଦିଟା ପୁରା ଉପର ମୁହାଁ ହେଇଗଲେଣି, ଜାଣିଛ?
ହଁ। ଆରେ ଏ ସାରିଆ, ଆରେ ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ମୁଁ ଯେମିତି ଢୋଲ ବଜାଇ ବଜାଇ ମୋ ପରିବାର ପୋଷିଥିଲି, ସେମାନେ ସେମିତି ଢୋଲ ମହୁରି ବଜାଇ ବଜାଇ ତାଙ୍କ ସଂସାର ଚଳେଇବେ। ଆରେ ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ଆରେ ବରଂ ଚିନ୍ତା କର, ସେଇ ଦି ଜଣଙ୍କର ଏଇ ଖବରରେ ବାହାଘର କରିଦେବା।
ଆଗେ ସେ ଦି ଜଣଙ୍କର ବାହାଘର
ପଚାରି ଶୁଭ ବେଳା ଲଗ୍ନ ସ୍ଥିର କରି ଏଇ ଖବରରେ ସେ ଦି ଜଣଙ୍କର ବାହାଘର କରିଦେବା। ମୁଁ ଯାଉଛି, ହେଲା।
ତମେ କେମିତି ବାହାଘର କରିବ? ଶଳା ସବୁ ଭାଙ୍ଗି। ମୋ ବାହାଘର ହେଇପାରିବନି ମାନେ ଶଳା କାହା ବାହାଘର କରେଇଦେବିନି। ଶଳା ସବୁ ବାହାଘର ଶଳା ଭାଙ୍ଗିଦେବି। ଆରେ ଶଳା ସବୁ ଭାଙ୍ଗିଦେବି। ଶଳା ଘରେ ବଡ ବାବୁ ସାନ ଭାବି ଭାବି ଚିନ୍ତାରେ ମୋ ଅବସ୍ଥା କଣ ହେଲାଣି, ମୋ ଶରୀର ପୁରା ଡାଉନ ହେଇଗଲାଣି। ଶଳା କିଛି ଶୁଣିବିନି। ଏ ଘରେ ଯାହା ଅଛି ଶଳା ସବୁ ଭାଙ୍ଗି। ତମେ ଦାନ୍ତ ଦେଖାଇବ ଶଳା, ତମ ଦାନ୍ତରୁ ମତେ କଣ ମିଳିବ? ମାନେ ମତେ କଣ ମିଳିବ? ବୁଝିଲ? ଶଳା ଗ୍ରୀସ୍ ସରିଗଲା, ବଲ ବେରିଙ୍ଗ ଯେମିତି ଜାମ ହୋଇଯାଏ, ମୋ ଦେହରୁ ସାରାଂଶ ଯାଇ ମୋର ବା ପୁରା ଜାମ ହେଇଗଲାଣି। ଶଳା କିଛି ଶୁଣିବିନି। ମୋ ଦୁଃଖ ଆଜି କେହି ଶୁଣିବନି ମାନେ ସବୁ ଭାଙ୍ଗିଦେବି। ନାଇଁ ନାଇଁ, ସବୁ ଭାଙ୍ଗିବି।
ଏଇରେ ଚୋକରି ଖିଆ ବାଟି ବସା, କଣ ଭାବୁଛୁ କିରେ?
ସବୁ ଭାଙ୍ଗିବି।
ଏଇରେ ଚୋକରି ଖିଆ, ସବୁ ଭାଙ୍ଗିଦେଲୁ। ଏଇରେ ବାଡ଼ି ବସା, କେତେଟା କପ୍ ପ୍ଲେଟ ଭାଙ୍ଗିଛୁ?
ଏ କପ ପ୍ଲେଟ କଣ ବେ? ଶଳା ତୋର ସେ କଂସା ଆଉ ତୋର ସେ ଗିନା, ଶଳା ସବୁ ଭାଙ୍ଗି।
ଏଇରେ ଚୋକରି ଖିଆ, ତତେ ଭୂତ ଲାଗିଛି ନା ପ୍ରେତ ଲାଗିଛି? ଏମିତିଆ
ଅଛି କଟି ମୋର ଆଜି ଉଠିଛି ମାନେ ଶଳା ସବୁ ଭାଙ୍ଗିଦେବି ରେ।
ଏରେ ଜଗନିଖିଆ, ତୋର କଣ ଉଠିଛି କି ରେ?
ବୁଝିଲୁ, ମଳୟ ଆସିଲେ ଯେମିତି ଗଛ ପତ୍ର ମାନଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି ନଦୀ ନାଳ ମାନଙ୍କର ଉଠେ, ଏଇ ଫଗୁଣ ଆସିଲେ ପର ମୋର ବି ସେମିତି ଉଠେ।
ଜଗନିଖିଆ ବି, ତୋର କଣ ଉଠୁଛି?
ଆଲୋ, ବାହା ହେବା ପାଇଁ ମନଟା ଉଠୁଛି। ଆଲୋ ଏ ଟିକେ ଖୋଲୁନୁ।
ତୋର କଣ ବାରିଲୁ? ଛାଡ଼େ ଜଗନିଖିଆ, ଏରେ ଜଗନିଖିଆ, କଣ ଖୋଲିବି?
ଆଲୋ, ବାହା ସିଜିନ ଆସିଲାନି ତ, ଆଉ କଣ୍ଟ୍ରୋଲ କରିପାରୁନି ଲୋ ମଲି।
ଏରେ ଜଗନିଖିଆ, ଏମିତି କାଇଁ ଉତୁପାତ ହଉଛୁ? ଛାଡ଼େ ଛାଡ଼େ, ମତେ କୁତୁ କୁତୁ ଲାଗୁଛି।
ମଲି, ତୋ ପାଇଁ କରି କରି ମୁଁ ଦିଟା କଲି।
ଆରେ ସମୁଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହ୍ୟାଲୋ, ବିରଣି ମାରିଲା ଭଳିଆ ଧାଇଁ ପଳେଇ ଆସିଲ। ସିଆଡ଼େ କହିଲ ଜାତକ କଷିବା ପାଇଁ, ହେଲେ ଜାତକ କଷି ଦେଖିଲି ଝିଅର ମଙ୍ଗଳ ଦୋଷ ଅଛି, ମାନେ ଅଘଟଣ ଘଟିବ। ହେଲେ ମୋ କଥାକୁ ତମେ ଜମା ବିଶ୍ୱାସ କଲନି। ଆଉ 8-10ଟା ପଣ୍ଡିତ ପାଇଁ ତମେ ଦେଖେଇଲ, ହେଲେ ସେମାନେ ସେଇ ଗୋଟିଏ କଥା କହିଲେ, ଝିଅର ବାହାଘର ଦିନ 21 ଦିନ ପରେ ଝିଅ ବିଧବା ହବ।
କଣ ସମୁଦି? ଆରେ, ମୋ ଝିଅ ବାହାଘର 21 ଦିନ ପରେ ମୋ ଝିଅଟା ବିଧବା ହେଇଯିବ, ତା ମଥାରୁ ସିନ୍ଦୁର ଲିଭିଯିବ। ଆରେ, ମୁଁ ବାପ ହେଇ ଏ କଥା ସହିବି କେମିତି?
ହରି ଓମ୍ ଶରଣମ, ହରି ଓମ୍ ଶରଣମ, ହରି ଓମ୍ ଶରଣମ। ରାହୁ ଅମାବାସ୍ୟା ଚନ୍ଦ୍ର ଗ୍ରହଣରେ ଝିଅର ଜନ୍ମ। ଏମିତିକା ଝିଅ ଜନ୍ମ ହବ, ସ୍ୱାମୀ କି ଖାଇବ?
ସମୁଦି।
ଦେଖିଲେ ଆମେ କଣ କରିବା କହିଲ ସମୁଦି?
ତାର କିଛି କରିବା ଦରକାର ନାହିଁ। 7 ଦିନ ହେଲା ଗୋଟେ ପାରମ୍ପରିକ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଶହ ଶହ ଝିଅ ଜନ୍ମ ହଉଛନ୍ତି, ତାପରେ କଣ ସମସ୍ତେ ବିଧବା ହେଇଯିବେ?
ତାହେଲେ ତମେ କଣ କହିବାକୁ ଚାହୁଁଛ? ଏ ଜ୍ୟୋତିଷ ଶାସ୍ତ୍ର ସବୁ କିଛି ମିଛ?
ଆରେ ଚୁପ୍ କର। ସେ ଅନ୍ଧବିଶ୍ୱାସ ମୁଁ କେବେ ମାନି ନେଇପାରିବିନି। ତାହା ପତ୍ର କେହି ପଦ ଲେଖା ମୋ ଭଉଣୀକୁ ବିଧବା କରିବ? ଓହୋ, ସେଇ ଜାତକ ଦେଖା ତମେ ବନ୍ଦ କର।
ତା କଣ କହିଲ ତମେ? ନାଇଁ ନାଇଁ, କଣ କହିଲ ତମେ? ଏ ସବୁ କଥା ମିଛ?
ହଁ, ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ?
ହଁ।
ଯଦି ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ତାହେଲେ ଏ ଜାତକ ଶାସ୍ତ୍ର ଅଛି କାହିଁ? ଯିଏ ନାହିଁ ଯୋଉଠି ନାହିଁ ସେଇଠି ଯାହାକୁ ନାହିଁ ତାକୁ ବାହା ହେଇଯାଆନ୍ତା।
ଏ ସୁନି, ଆରେ ତମେ ଏଜୁକେଟେଡ, ଏସବୁକୁ ମାନିଲ ତ କେମିତି?
ଓହୋ।
ଏ ବିଜ୍ଞାନ ଯୁଗରେ ଜ୍ୟୋତିଷ ଶାସ୍ତ୍ର ମୂଲ୍ୟ କିଛି ନାହିଁ।
ମନୋଜ, ଆରେ ମନୋଜ, ଆରେ କହିପାରିବୁ ଆଗ ବିଜ୍ଞାନ ନା ଆଗ ଜ୍ୟୋତିଷ ଶାସ୍ତ୍ର?
ବାପା।
ଆରେ, ଚାଣକ୍ୟଙ୍କ ଜ୍ୟୋତିଷ ଶାସ୍ତ୍ର କଣ ଭୁଲ? ସବୁ ଭୁଲ ହେଇପାରେ, ହେଲେ ରାମଚନ୍ଦ୍ରଙ୍କର ବନବାସ।